ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କ ପାଇଁ ଖୁସି ଖବର, ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଆସିଛି ଆଉ ଏକ ଭଲ ଖବର। ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କୁ ଆଉ ଚିନ୍ତା ନାହିଁ। ଆବେଦନ ବେଳେ କୌଣସି ଭୁଲ ଥିଲେ ବି ନୋ ଟେନସନ୍। କାରଣ ବ୍ୟାଙ୍କ ଲିଙ୍କ, ଆଧାର ଲିଙ୍କ କିମ୍ବା ଅନ୍ୟ କୌଣସି ତ୍ରୁଟି ଥିଲେ ସରକାର କରିବେ ସଂଶୋଧନ। ସଂଶୋଧନ ପାଇଁ ହିତାଧିକାରୀଙ୍କ ଫୋନ୍ ମାଧ୍ୟମରେ କୁହାଯିବ ଏବଂ ମହିଳାଙ୍କ ପାଖକୁ ଯାଇ ମଧ୍ୟ ହିତାଧିକାରୀଙ୍କ ତ୍ରୁଟି ସଜାଡ଼ିବେ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସହାୟତା ଟଙ୍କା ଯେତେ ପର୍ଯ୍ୟନ୍ତ ଶେଷ ହିତାଧିକାରୀଙ୍କ ନିକଟକୁ ପହଞ୍ଚିନି, ସୁଭଦ୍ରା ଟଙ୍କା ଦିଆଯିବ। ସମସ୍ତଙ୍କ ନିକଟରେ ସୁଭଦ୍ରା ଯୋଜନାର ଟଙ୍କା ପହଞ୍ଚିବା ଦରକାର। ଆସ୍ତେ ଆସ୍ତେ ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେବ। ତୃତୀୟ ପର୍ଯ୍ୟାୟରେ ଟଙ୍କା କେବେ ମିଳିବ, ଠିକଣା ସମୟରେ ଘୋଷଣା କରିବେ। ଏପର୍ଯ୍ୟନ୍ତ 1 କୋଟି 60 ହଜାର ପଞ୍ଜୀକରଣ କରିସାରିଛନ୍ତି। କୋଟିରୁ ଯେତେ ଅଧିକ ଆସିଲେ ବି ଅର୍ଥର ଅଭାବ ନାହିଁ ବୋଲି ସେ କହିଛନ୍ତି। ସାଧାରଣତଃ ଗାଁ ଗହଳିରେ ଲୋକେ ସୁଭଦ୍ରା ଯୋଜନାର ଆବେଦନ ବେଳେ କିଛିଟା ଭୁଲ କରିଦେଇଛନ୍ତି। ତାହାକୁ ସଂଶୋଧନ କରିବାକୁ ସରକାର ଘୋଷଣା କରିଛନ୍ତି। ମୁଖ୍ୟତଃ bank account, Aadhaar link, mobile number link ଏବଂ ଫର୍ମ ପୂରଣ ବେଳେ ଏହି ତ୍ରୁଟି ଦେଖିବାକୁ ମିଳିଛି। ଏହାକୁ ଠିକ୍ କରିବା ପାଇଁ ସରକାର ଫୋନ୍ ମାଧ୍ୟମରେ ସେମାନଙ୍କୁ କୁହାଯିବ।